ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଦେଖନ୍ତୁ, ଯେଉଁଟା ଆଜି ଜାଣିବା, ଯେଉଁଟା ମୁଖ୍ୟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଯେଉଁଟା ହେଲା ଯେଉଁ ପିଲାମାନେ ସ୍ନାତକ ପଞ୍ଚମ ସେମିଷ୍ଟାର ବା ବିଏରେ ଯେଉଁମାନେ ଯେଉଁଟାକି ଫିଫ୍ଥ ସେମିଷ୍ଟାର କରୁଛନ୍ତି, ସେମାନଙ୍କ ପାଇଁ ଯେଉଁଟା ସିଲାବସ୍ ବିଷୟରେ, ତାଙ୍କର ବିଷୟବସ୍ତୁ ବିଷୟରେ ଯେଉଁଟାକି ଆମେ ଜାଣିପାରିବା। ଯେଉଁଟା ପଞ୍ଚମ ପର୍ଯ୍ୟାୟ, ଯାହାକୁ ଆମେ ସେମିଷ୍ଟାର 5 ବୋଲି ଆମେ କହିପାରିବା, ଯେଉଁଟା ହେଲା BOD 11, ଯେଉଁଟା ଅଛି ଓଡ଼ିଆ ନାଟକ ଓ ଏକାଙ୍କିକା ଅଛି। ଯେଉଁଟା ପ୍ରଥମ ଏକକ ବା ୟୁନିଟ୍ 1ରେ ଦେଇଛି ରକ୍ତମାଟି କାଳୀଚରଣ ପଟ୍ଟନାୟକ। ତାପରେ ଦ୍ୱିତୀୟ ଏକକରେ ଅଛି ବା ୟୁନିଟ୍ 2ରେ ଅଛି ନନ୍ଦିକା କେଶରୀ ଯେଉଁ ମନୋରଞ୍ଜନ ଦାସ କିମ୍ବା ଟଟ ନିରଞ୍ଜନା ବିଜୟ ଯେଉଁ ମିଶ୍ର। ତାପରେ ତୃତୀୟ ଏକକ ବା ୟୁନିଟ୍ 3ରେ ଦେଇଛି କୋକୁଆ ବିଜୟ କୁମାର ଶତପଥୀ, ଅଗ୍ରଦୂତ କଟକ କିମ୍ବା ଯେଉଁଟା ଭୁକା ହେଲା ମଙ୍ଗୁଲୁ ଚରଣ ବିଶ୍ୱାଳ। ତାପରେ ଚତୁର୍ଥ ଏକକ ବା ଯେଉଁଟା ୟୁନିଟ୍ 4ରେ ଦେଇଛି ଏକାଙ୍କିକା ଯେଉଁ ଶ୍ରୁତି ବିଭାଟ, ଯେଉଁ ପ୍ରାଣକର, ଯେଉଁ ପ୍ରାଣବନ୍ଧୁକର ଓ ଛଦ୍ମବେଶୀ ବିଶ୍ୱଜିତ ଦାସଙ୍କ। ତାପରେ ପଞ୍ଚମ ଏକକରେ ଦେଇଛି ପ୍ରକଳ୍ପ ପ୍ରସ୍ତୁତି କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯେଉଁଟା BOD 11 ବିଷୟରେ ଯେଉଁଟା ଆଲୋଚନା କଲା, BOD 11 ବିଷୟରେ ଯେଉଁଟାକି ଆଲୋଚନା କଲା ହେଲା, ଏଇଟା BOD 11, ଯେଉଁଟା BOD 11 ବୋଲି ଆମେ କହିପାରିବା। ତାପରେ ଆମେ BOD 12କୁ ଯିବା। BOD 12 ଦେଖ, BOD 12ରେ ଅଛି ଓଡ଼ିଆ କଥା ସାହିତ୍ୟ ଅଛି, ଯେଉଁଟାକି ପ୍ରଥମ ଏକକରେ ଅଛି କ'ଣ, ପ୍ରଥମ ଯେଉଁ ଏକକ ବା ୟୁନିଟ୍ 1ରେ ଅଛି ଓଡ଼ିଆ କଥା ସାହିତ୍ୟର ବିକାଶ କର୍ମ ଅଛି। ତାପରେ ଆମେ ଯେଉଁଟା ଦେଖିବା, ଯେଉଁଟା ଦ୍ୱିତୀୟ ଏକକରେ ଅଛି, ଯେଉଁଟା ୟୁନିଟ୍ 2ରେ ଅଛି ଛଅ ମାଣ ଛଅ ମାଣ୍ଠ ଆଠ ଗୁଣ୍ଡ, ଯେଉଁଟା ଫକୀରମୋହନ ସେନାପତିଙ୍କ ବିଷୟରେ ଅଛି। ତା ତୃତୀୟ ଏକକ ବା ୟୁନିଟ୍ 3ରେ ଅଛି ଦାନାପାଣି ଗୋପୀନାଥ ମହାନ୍ତି କିମ୍ବା ନୟନତାରା ଦୟାନିଧି ମିଶ୍ରଙ୍କ ବିଷୟରେ ଅଛି। ତାପରେ ଚତୁର୍ଥ ଏକକ ବା ୟୁନିଟ୍ 4ରେ ଅଛି ଗଳ୍ପ ସାହିତ୍ୟ, ଯେଉଁଟା ଗଳ୍ପ ସାହିତ୍ୟ ବିଷୟରେ ଅଛି। ସମ୍ପୂର୍ଣ୍ଣ ଭାବରେ 3 ଗୋଟି ଗଳ୍ପ ଦେଇଛି, ଯେଉଁଟା ପାଠ୍ୟଗଳ୍ପ ହେଲା ଯେଉଁ ଦେବତାର ବିଧାତା ଅଛି ଗୋଦାବରୀଶ ମହାପାତ୍ରଙ୍କ ଅଛି, ମାଂସର ବିଳାପ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ। ତାପରେ ଅଛି ଯେଉଁଟା ମଧୁବନର ମେୟର ଅଛି ମନୋଜ ଦାସଙ୍କର ଯେଉଁଟା ଅଛି। ତାପରେ ପଞ୍ଚମ ଏକକ ବା ୟୁନିଟ୍ 5ରେ ଅଛି ପ୍ରକଳ୍ପ ପ୍ରସ୍ତୁତି କରିବା ପାଇଁ ଯେଉଁ ବିଷୟବସ୍ତୁ ଅଛି। ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ହେଲା ଆମର କ'ଣ BOD 12, କ'ଣ BOD 12। ତାପରେ ଆମେ ତୁମେ ଜାଣିଛ ଯେଉଁଟା ପଞ୍ଚମ ସେମିଷ୍ଟାରରେ କୌଣସି ଇଲେକ୍ଟିଭ୍ ପେପର୍ ନାହିଁ, ତା ବଦଳରେ ତୁମକୁ DSE ପଢ଼ିବାକୁ ପଡ଼ିବ, ଯେଉଁଟାକି ସେଇଟା ଗୋଟେ ବି କହିବାକୁ ଗଲେ ଯେଉଁ ଅନର୍ସ ନେଇଥିବ ସେଇ ଅନର୍ସର ବିଷୟବସ୍ତୁରେ ତୁମକୁ ଦୁଇଟି ସେମିଷ୍ଟାର ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାର ସିଲାବସ୍ ଉପରେ ଆମେ ଟିକେ ଆଲୋଚନା କରିବା ଯାଉ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଇଛି। ଦେଖ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଦେଇଛି ଏଇଟା ଶୃଙ୍ଖଳା କେନ୍ଦ୍ରିକ ଇଚ୍ଛାଧୀନ ପାଠ ଓଡ଼ିଆ, ଡିସିପ୍ଲିନ୍ ସ୍ପେସିଫିକ୍ସ ଇଲେକ୍ଟିଭ୍ ଅଛି ଓଡ଼ିଆ DSE। ଏଇଟା ଆମେ ଏଇ ସେମିଷ୍ଟାର ଦୁଇଟି ପେପର ପଢ଼ିବାକୁ ପଡ଼ିବ, ଦୁଇଟି ପେପର, ଯାହାଟାକୁ DSI 1, DSI 2 ହେଲା, ଦୁଇ ପେପର ଆମକୁ କଭର କରିବାକୁ ପଡ଼ିବ। ତାହେଲେ ସିଲାବସ୍ ବିଷୟବସ୍ତୁକୁ ଆମେ ଯିବା। ଦେଖନ୍ତୁ, ଯେଉଁଟା ଅଛି ଏଇଟା।
ହେଲା, ବିଷୟବସ୍ତୁକୁ ଯିବା। ହେଲା, ଯେଉଁଟା ଅଛି ଦେଖ, ଯେଉଁଟା ପ୍ରଥମ ସେମିଷ୍ଟାର ଓ ଷଷ୍ଠ ସେମିଷ୍ଟାର ପର୍ଯ୍ୟାୟରେ ଯେଉଁଟା ଅଛି, ଯେଉଁଟା ସେମିଷ୍ଟାର 5 ଓ 6ର ଅଛି, ସମ୍ପୂର୍ଣ୍ଣ ଭାବରେ କହିଛି। ଯେଉଁଟା ପ୍ରଥମ କୋର୍ସରେ ପଡ଼ିବ ଓଡ଼ିଆ ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ ବିଷୟରେ, ଯେଉଁଟାକି ଆମେ ଯେଉଁଟା ପାଠ ଅଧ୍ୟୟନ କରିବା। ଯେଉଁଟା ପ୍ରଥମ ଏକକରେ ଦେଇଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ଦେଇଛି। ଦ୍ୱିତୀୟ ଏକକରେ ଦେଇଛି ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି ବିଷୟରେ ଦେଇଛି। ତା ତୃତୀୟ ଏକକରେ ଅଛି ଶ୍ରୀ ଜଗନ୍ନାଥର ସଂସ୍କୃତି ଓ ଆଦିବାସୀ ସଂସ୍କୃତି ବିଷୟରେ ଦେଇଛି। ଚତୁର୍ଥରେ ଦେଇଛି ଓଡ଼ିଆ ଉଷା ବ୍ରତ ଓ ପର୍ବପର୍ବାଣୀ ବିଷୟରେ ଯେଉଁଟା ଦେଇଛି। ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ DSE 1 ବୋଲି ଆମେ କହିପାରିବା। ହେଲା, ଏଇଟା ହେଉଛି ତୁମର ପଞ୍ଚମ ସେମିଷ୍ଟାରର ଗୋଟେ ବିଷୟବସ୍ତୁ। ତାପରେ DSE 2 ବିଷୟକୁ ଯିବା ଚାଲ। ତାପରେ ଅଛି ଦେଖ, ଯେଉଁଟା ହେଲା ଏଇଟା କ'ଣ DSE 2, ଯେଉଁଟାକି ଏଇଟା ପାଠ କରିବା। ହେଲା, ଯେଉଁଟା କୋର୍ସ 2ରେ ଦେଇଛି ଓଡ଼ିଆ ଶିଶୁ ସାହିତ୍ୟ ଓ ବୈଜ୍ଞାନିକ ସାହିତ୍ୟ ବିଷୟରେ ଆମେ ଯେଉଁଟାକି ପାଠ ଅଧ୍ୟୟନ କରିବା। ପ୍ରଥମ ଏକକରେ ଅଛି ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ ଅଛି। ତ ଦ୍ୱିତୀୟ ଏକକରେ ଅଛି ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା ବିଷୟରେ ଅଛି। ତୃତୀୟ ଏକକରେ ଅଛି ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ରଙ୍କ ବିଷୟରେ ଅଛି। ଯେଉଁଟା ଚତୁର୍ଥ ଏକକରେ ଅଛି ବିଚିତ୍ର ବିଶ୍ୱ ଅଛି, ଦେବକାନ୍ତ ମିଶ୍ର, ଯେଉଁ ଦେବକାନ୍ତ ଯେଉଁ ମିଶ୍ରଙ୍କ ବିଷୟରେ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅଛି। DSIର କୌଣସି ପ୍ରକଳ୍ପ ନାହିଁ, ମନେ ରଖିଥ। ଯେଉଁ DSI, DSE, ସରି, DSEର ଯେଉଁଟା ଅଛି, କୌଣସି ଦୁଇଟି ପେପରର ଯେଉଁ ପ୍ରକଳ୍ପ ବା ପ୍ରୋଜେକ୍ଟ କୌଣସି ନାହିଁ, ଯେଉଁଟା କେବଳ ଖାଲି ଅନର୍ସ ବିଷୟବସ୍ତୁର ଯେଉଁଟା ତୁମର ପ୍ରକଳ୍ପ ଅଛି। ତାହେଲେ ନିହାତି ଭାବରେ ଯଦି କହିବାକୁ ଗଲେ ଆମେ କ'ଣ ନିହାତି ଭାବରେ କହିବାକୁ ଗଲେ ଯେଉଁଟାକି ଆମର ପଞ୍ଚମ ସେମିଷ୍ଟାର ପାଇଁ ଚାରିଟି ବିଷୟବସ୍ତୁ ଅଛି, ଯେଉଁ ଚାରିଟି ସବଜେକ୍ଟ ଅଛି, 400 ମାର୍କର ଯେଉଁଟା ଆସିବ, ଚାରିଟି ବିଷୟବସ୍ତୁ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅଛି। ନିହାତି ଭାବରେ ପଞ୍ଚମ ସେମିଷ୍ଟାରର ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଯେଉଁଟା ଆଲୋଚନା କରାଗଲା, ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।